ନମସ୍କାର, ମୁଁ ଡାକ୍ତର ବିଶ୍ୱରଞ୍ଜନ ଜେନା। ଆଜି ୱାର୍ଲଡ ଡାଇବେଟିସ୍ ଡେ ଉପଲକ୍ଷେ ଡକ୍ଟର ଜେନା କାର୍ଡ଼ିଓ ଡାଇବେଟିସ୍ ସେଣ୍ଟର ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ୟୁଟ୍ୟୁବ ମେସେଜକୁ। ବେସିକାଲି ମୁଁ ଜଣେ ଇଣ୍ଟରଭେନସନ୍ କାର୍ଡ଼ିଓଲୋଜିଷ୍ଟ ଏବଂ ଡାଇବେଟୋଲୋଜିଷ୍ଟ ମଧ୍ୟ। ଆଜି ୱାର୍ଲଡ ଡାଇବେଟିସ୍ ଡେ, ଯେଉଁଟାକି ଆମେ ନଭେମ୍ବର 14ରେ ପ୍ରତିବର୍ଷ ଆମେ ପାଳନ କରୁଛୁ, ତାର କିଛିଟା ମହତ୍ଵ ରହିଥାଏ। ଏଥରର ଯେମିତି ଥିମ୍ ରହିଛି ଯେ ଆକ୍ସେସ୍ ଟୁ ଡାଇବେଟିସ୍ କେୟାର ବା ଏଜୁକେସନ୍, ଡାଇବେଟିସ୍ ଏଜୁକେସନ୍ ଅନୁସାରେ ଏଜୁକେସନ୍ ଟୁ ପ୍ରୋଟେକ୍ଟ ଟୁମରୋ। ତ ଏଇ ଯେଉଁ ଏଜୁକେସନ୍ ଟୁ ପ୍ରୋଟେକ୍ଟ ଟୁମରୋ ରହିଛି, ସେଇ ବିଷୟରେ ମୁଁ ରୋଗୀମାନଙ୍କ ପାଇଁ ଏହା କହିବାକୁ ଚାହେଁ ଯେ ଆପଣ ଯେତେବେଳେ ଆପଣଙ୍କର ଡାଇବେଟିସ୍ ପାଇଁ ଡାକ୍ତରଙ୍କୁ କନସଲ୍ଟ କରୁଛନ୍ତି, ଆପଣ ବହୁତ ଗୁଡ଼ିଏ ଜିନିଷ ଜାଣି ରଖିବା ଉଚିତ। ଆପଣ ପ୍ରିପେୟାର ହେଇକି ପେସେଣ୍ଟ ପାଖକୁ ଆସିବା ଉଚିତ ଯେ ବେସିକାଲି ଆପଣ କେବଳ ଡାଇବେଟିସ୍ ଯେଉଁଟା ଆମର କେବଳ ସୁଗର କଣ୍ଟ୍ରୋଲ ସେମିତି ନୁହେଁ କି ମୁଁ ଯେ ଡାଇବେଟିସ୍ ପାଇଁ ଔଷଧ ଖାଉଛି ତାହେଲେ ମୋର ସବୁ ଠିକ୍ ଅଛି, ସେମିତି ନୁହେଁ। ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷରେ ଟାର୍ଗେଟ ଆଚିଭ୍ କରିବାକୁ ପଡ଼େ। ତ ବର୍ତ୍ତମାନର ଠିକ୍ ସେଇଆ ହିଁ ରହିଛି ଯେ ଯଦି ଜଣେ ପେସେଣ୍ଟ ନିଜ ଅବସ୍ଥା ବା ନିଜ ରୋଗ ଅବସ୍ଥା ବିଷୟରେ ଜାଣିପାରିଲା, ତାହେଲେ ଡାଇବେଟିସ୍ ଏବଂ ତାର କମ୍ପ୍ଲିକେସନକୁ ବହୁତ ମାତ୍ରାରେ ପ୍ରିଭେଣ୍ଟ କରିହେବ। ଆମେ ସମସ୍ତେ ଉଣା ଅଧିକେ ଜାଣିଛେ ଯେ ଡାଇବେଟିସ୍ ଗୋଟେ ଜୀବନଚର୍ଯ୍ୟା ଜନିତ ରୋଗ, ଆମର ଲାଇଫଷ୍ଟାଇଲ ଉପରେ ବହୁତ ଡିପେଣ୍ଡ କରିଥାଏ। ଡେଫିନେଟଲି ଯାହାର ଜେନେଟିକ୍ ପ୍ରୋବ୍ଲେମ ରହିଛି, ତ ସେମାନେ ନିଶ୍ଚୟ ପ୍ରିଡିସ୍ପୋଜ ଡାଇବେଟିସ୍ ହେବା ପାଇଁ। ଆଉ ସ୍ପେସିଫିକାଲି ଆମେ ଯେଉଁମାନେ ସାଉଥ ଏସିଆନ୍ ଲୋକ ବା ଆମେ ୱାର୍ଲଡରେ ଯେଉଁମାନେ ସାଉଥ ଏସିଆନ୍, ସ୍ପେସିଫିକାଲି ଇଣ୍ଡିଆନ୍ ଲୋକ, ତ ଆମର ଜେନେଟିକାଲି ମଧ୍ୟ ପ୍ରିଡିସ୍ପୋଜିସନ୍ ରହିଛି। ଯେକୌଣସି ଉପାୟରେ ଡାଇବେଟିସ୍ ଏବଂ ହାର୍ଟ ଦୁଇଟାକ ପାଇଁ ଆମର ବହୁତ ଆର୍ଲି ଏଜ୍ରେ, ବହୁତ କମ୍ ଏଜ୍ରେ ଆମକୁ ଏଇ ଦୁଇଟି ରୋଗ ହେବାର ସମ୍ଭାବନା ରହିଛି। ତ ଆମେ ସମସ୍ତେ ଯେମିତି ଜାଣିଛେ, ନିକଟ ଭବିଷ୍ୟତରେ ଇଣ୍ଡିଆରେ ଡାଇବେଟିସ୍ ପପୁଲେସନ ୱାର୍ଲଡରେ ହାଏଷ୍ଟ ହେବାକୁ ଯାଉଛି ବା ଆମକୁ ଡାଇବେଟିସ୍ କ୍ୟାପିଟାଲ ବୋଲି କହୁଛନ୍ତି ୱାର୍ଲଡରେ ଲୋକ। ତ କ'ଣ ଅସୁବିଧା ରହିଛି, ଆମେ କ'ଣ କରିବା ଉଚିତ, ଆମେ କ'ଣ ଜାଣିବା ଉଚିତ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କିଛି ମାତ୍ରାରେ ଅବଗତ କରିବାକୁ ଚେଷ୍ଟା କରିବି। ତ ଆମେ ସମସ୍ତେ ଉଣା ଅଧିକେ ଜାଣିଛେ ଯେ ଡାଇବେଟିସ୍ ମାନେ ହେଉଛି ବ୍ଲଡରେ ସୁଗର ମାତ୍ରା ଅଧିକା ରହିବା ବା ସୁଗର ନିଜ ବଡିରେ କଣ୍ଟ୍ରୋଲ ନ ହେବା। ତ କେବଳ ସୁଗର ବଢିବାଟାକୁ ଯୋଉ ଆମେ ଡାଇବେଟିସ୍ ବୋଲି କହୁଛେ, ତା ଛଡ଼ା ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତିକି ଡାଇବେଟିସ୍ର ଇଫେକ୍ଟ କ'ଣ। ତ ବେସିକାଲି ଆମର ଯେତେବେଳେ ବ୍ଲଡରେ ରକ୍ତ ଶର୍କରା ବା ସୁଗର ଅଧିକା ରହୁଛି, ଏହା ବହୁତ ଗୁଡ଼ିଏ ଅର୍ଗାନକୁ ଇନଭଲ୍ଭ କରେ। ଯେମିତିକି ଆମେ ଦୁଇ ପ୍ରକାର ତାକୁ ଡିଭାଇଡ କରିଥାଉ। ଗୋଟେ କହୁ ଆମେ ମାଇକ୍ରୋଭାସ୍କୁଲାର ଡିଜିଜ୍, ଆଉ ଗୋଟେ କହୁ ମାକ୍ରୋଭାସ୍କୁଲାର ଡିଜିଜ୍। ମାଇକ୍ରୋଭାସ୍କୁଲାର ମାନେ ଆମର ରକ୍ତନଳୀ ଯେଉଁଗୁଡ଼ିକ ରହିଛି, ଛୋଟ ଛୋଟ ରକ୍ତନଳୀ ଯେଉଁ ଅର୍ଗାନକୁ ସପ୍ଲାଏ କରେ, ତ ସେଥିରେ ରୋଗ ହେଲେ ମାଇକ୍ରୋଭାସ୍କୁଲାର ଡିଜିଜ୍ କୁହାଯାଏ। ଯେମିତିକି ଆମର ଡାଇବେଟିସ୍ ରେଟିନୋପାଥି ବା ଆଖିରେ ରୋଗ, ଯେମିତିକି ଆମର ଡାଇବେଟିସ୍ କିଡନୀ ରୋଗ, ଯେମିତିକି ଆମର ଡାଇବେଟିସ୍ ନର୍ଭ ରୋଗ। ତ ବେସିକାଲି ଯୋଉ ରେଟିନୋପାଥି ବା ଆଖି, ନେଫ୍ରୋପାଥି ବା କିଡନୀ, ନ୍ୟୁରୋପାଥି ବା ନର୍ଭ, ଏଇ ତିନିଟିରେ ଯୋଉ କମ୍ପ୍ଲିକେସନ ଦେଖାଦିଏ, ତାକୁ ଆମେ ମାଇକ୍ରୋଭାସ୍କୁଲାର ଡିଜିଜ୍ ବୋଲି କହୁ। ବ୍ରେନରେ ଷ୍ଟ୍ରୋକ୍ ହବା, ହାତ ଗୋଡ଼ ରକ୍ତନଳୀରେ ବ୍ଲକେଜ ହବା, ହାର୍ଟର ରକ୍ତନଳୀରେ ବ୍ଲକେଜ ହବା, ତାକୁ ଆମେ ବଡ଼ ଭେସେଲ ଗୁଡ଼ାକ ବା ବଡ଼ ରକ୍ତନଳୀ ଗୁଡ଼ାକ ସେଥିରେ ଇନଭଲ୍ଭ ହୁଏ, ତେଣୁକରି ଆମେ ତାକୁ ମାକ୍ରୋ ଭେସେଲ ବୋଲି ଆମ ଭାଷାରେ କହିଥାଉ। ତ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ 126 ଯୋଉ ଡାଇବେଟିସଟା ରଖା ହେଇଛି ଯେ ଫାଷ୍ଟିଂ ସୁଗର 126 ହେଲେ କାହିଁକି ତାକୁ ଡାଇବେଟିସ୍ କୁହାହଉଛି, 125ରେ କ'ଣ ପାଇଁ କୁହାହଉନି କି 127 କ'ଣ ପାଇଁ କୁହାହଉନି। ବହୁତ ଷ୍ଟଡି ହେଲା ପରେ ଜଣାପଡ଼ିଛି ଯେ ଯଦି ଜଣଙ୍କର ଖାଲି ପେଟରେ ସୁଗର 126 ରହିଲା ବା ଫାଷ୍ଟିଂଟା 126 ରହିଲା, ତାପରେ ମାଇକ୍ରୋଭେସେଲ ଡିଜିଜ୍ ହେବାର ଚାନ୍ସ ବହୁତ ଅଧିକା, ମାନେ ଯୋଉ ସୂକ୍ଷ୍ମ ରକ୍ତନଳୀ ଗୁଡ଼ିକ ଇନଭଲ୍ଭ ହେଇ ରୋଗ ହେବାର ଚାନ୍ସ ବହୁତ ଅଧିକା। ତେଣୁକରି 126ଟା ଗୋଟେ କଟ୍ ଅଫ୍ ପଏଣ୍ଟ ରଖାହେଇଛି। କିନ୍ତୁ ଏହା କହିବା ମାନେ ମୁଁ ଆପଣଙ୍କୁ ସଚେତନ କରିବାକୁ ଚାହୁଁଛି ଯେ ଡାଇବେଟିସ୍ ବା 126 ଫାଷ୍ଟିଂ ଅଧିକା ହେଲା ବା HbA1c 6.5 ଅଧିକା ହେଲା ଯଦି, ସେତେବେଳେ ଆମେ ଡାଇବେଟିସ୍ ପରେ ସ୍ମଲ୍ ଭେସେଲ ଆଫେକ୍ଟ ହେବା ସାଙ୍ଗେ ତାର କୋରିଲେସନ ରହିଛି। କିନ୍ତୁ ପ୍ରି ଡାଇବେଟିସ୍ ଫେଜ୍ ରହୁଛି, ଯେମିତିକି ଫାଷ୍ଟିଂ ସୁଗର ମନେକର 100ରୁ ଅଧିକା ହେଲେ, ତ ସେତେବେଳେ ଆପଣଙ୍କର ମାକ୍ରୋ ଭେସେଲ ଡିଜିଜ୍ ବା ବଡ଼ ରକ୍ତନଳୀରେ ମଧ୍ୟ ଡ୍ୟାମେଜ ହେବାର ଚାନ୍ସ ରହିଛି। ମାନେ ଆମର ଡାଇବେଟିସ୍ ପୂର୍ବରୁ ମଧ୍ୟ ହାର୍ଟ ଆଟାକ୍ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ଗୋଡ଼ ଆଉ ହାତର ରକ୍ତନଳୀରେ ମଧ୍ୟ ବ୍ଲକେଜ ଦେଖାଦେବାର ସମ୍ଭାବନା ରହିଛି। ସୋ ସେଇଟା ହିଁ ହେଉଛି difference between 126 sugar fasting ଆଉ 100 ସୁଗର ଫାଷ୍ଟିଂ। ତ ଏଇଟା ତ ହେଲା ବେସିକାଲି ଡାଇବେଟିସ୍ର ଡାଇଗ୍ନୋସିସ୍ ଆଉ ତାର କ'ଣ ମାନେ ଆମର ବିଭିନ୍ନ ଅର୍ଗାନ ଉପରେ କ'ଣ ଆଫେକ୍ଟ ହୁଏ। ତ ବେସିକାଲି ଆମେ ଯେତେବେଳେ ଡାକ୍ତର ପାଖକୁ ଯାଉଛେ, ତାହେଲେ ଆମେ କ'ଣ ଜାଣି ରଖିବା ଉଚିତ, କୋଶ୍ଚିନ୍ ପଚାରିବେ। ମାନେ ମୋର ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆପଣ ଡାକ୍ତରଙ୍କ ସାଙ୍ଗରେ ଡିସ୍କସ୍ କରିବାକୁ ପଡ଼ିବ, ଆପଣଙ୍କୁ ଆପଣଙ୍କ ରୋଗ ବିଷୟରେ ଜାଣିବାକୁ ପଡ଼ିବ। ଆପଣ ଫର୍ମୁଲେଟ୍ କରିକି ଯିବେ ଡାକ୍ତରଙ୍କ ପାଖକୁ ଯେ ମୋତେ ଏଇ ଏଇ ବିଷୟରେ ମୋତେ କୋଶ୍ଚିନ୍ ପଚାରିବାର ଅଛି।
ଯେମିତିକି ସପୋଜ ଆପଣ ଡାଇବେଟିସ୍ ଯେତେବେଳେ ଦେଖାଉଛନ୍ତି, ତ ଡାଇବେଟିସ୍ ରୋଗ ଜଣେ ଯେତେବେଳେ ଆମେ ଟ୍ରିଟମେଣ୍ଟ କରୁଛୁ, ଏଇଟା ସମୟ ସାପେକ୍ଷ। ଗୋଟେ ରୋଗୀକୁ ଆମକୁ ଟାଇମ୍ ଦେବାକୁ ପଡ଼ିବ, ଗୋଟେ ରୋଗୀର ଆମେ ହୋଲିଷ୍ଟିକ୍ ଆପ୍ରୋଚ୍ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସପୋଜ ଡାଇବେଟିସ୍ ଟ୍ରିଟମେଣ୍ଟରେ ତିନିଟି ଜିନିଷ ତାର ମୂଳ ସ୍ତମ୍ଭ। ଗୋଟେ ହେଉଛି ଡାଏଟ୍, ଗୋଟେ ହେଉଛି ଏକ୍ସରସାଇଜ, ଆଉ ଗୋଟେ ହେଉଛି ମେଡିସିନ। ଆମେ ଜେନେରାଲି କେବଳ ମେଡିସିନ ଉପରେ ହିଁ ବେଶୀ ଧ୍ୟାନ ଦେଉଛୁ, କିନ୍ତୁ କେବଳ ମେଡିସିନ ଉପରେ ଧ୍ୟାନ ଦେଇକି ଆପଣ ସୁଗର ବା ଡାଇବେଟିସ୍ର କମ୍ପ୍ଲିକେସନକୁ ପ୍ରିଭେଣ୍ଟ କରିପାରିବେ ନାହିଁ। ତ ଆମକୁ ଯେତେବେଳେ ଆମେ ଡାକ୍ତରଙ୍କ ପାଖକୁ ଯାଉଛୁ, ଆମର ଡାଏଟ୍ କ'ଣ ହେବା ଉଚିତ, ଆମର ଏକ୍ସରସାଇଜ କ'ଣ ହେବା ଉଚିତ, ଆମର ନେକ୍ସଟ ହେଉଛି ଆମର ମେଡିସିନ କ'ଣ ହେବା ଉଚିତ। ମେଡିସିନରେ ବି ଡାଇବେଟିସ୍ର ମେଡିସିନ ବି ଡିଫରେଣ୍ଟ ଟାଇପ୍ର ଅଛି। ଆପଣ ବହୁତ ରୋଗୀଙ୍କୁ ଆମେ ଯେତେବେଳେ ପଚାରୁ, ଆପଣ ଡାଇବେଟିସ୍ ପାଇଁ କ'ଣ କରୁଛନ୍ତି, ମୁଁ ଔଷଧ ଖାଉଛି। ବଟ୍ ତାଙ୍କର ବହୁତ କମ୍ ଧାରଣା ଥାଏ ଯେ ଏକ୍ଜାକ୍ଟଲି କୋଉ ଔଷଧର ମେକାନିଜିମ୍ କ'ଣ, ଇନ୍ସୁଲିନ୍ ଯଦି ନେଉଛୁ ଆମେ କାହିଁକି ନେଉଛୁ, ଆମେ ଯଦି ଗୋଟେ ପର୍ଟିକୁଲାର ଗ୍ରୁପର ମେଡିସିନ ଖାଉଛୁ ତାର ଲାଭ କ'ଣ, ତାର କ୍ଷତି କ'ଣ, କୋଉଥିରେ ମୁଁ ଖାଇପାରିବି, କୋଉଥିରେ ମୁଁ ଖାଇପାରିବିନି। ହାଇପୋଗ୍ଲାଇସିମିଆ ଯୋଉଟା ହୁଏ, ସୁଗର ରିଲେଟେଡ୍, ଯୋଉଟା ମନେକର ମୋର ରକ୍ତ ଶର୍କରା କମିଯିବାର ଚାନ୍ସ ଅଛି, ଯୋଉଥିରେ କି ଲୋକର ଫିଟ୍ସ ହବ ବା ବାତ ମାରିବ କି ବେଳେବେଳେ ବହୁତ ସମୟ ସେଟା ଲାଇଫ ଡେଞ୍ଜରକୁ ମଧ୍ୟ ପକାଏ ହାଇପୋଗ୍ଲାଇସିମିଆ ସ୍ପେସିଫିକାଲି, ତାର ସିମ୍ପଟମ୍ କ'ଣ। ତ କହିବା ମାନେ ହେଉଛି ଆପଣ କେତେଟା ଫର୍ମୁଲେଟ୍ କରିକି ଯିବେ ଯେ କୋଶ୍ଚିନ୍ ମୋତେ କ'ଣ ଡାକ୍ତରକୁ ପଚାରିବାର ଅଛି, କାରଣ ଏଜୁକେସନ ହିଁ ଟ୍ରିଟମେଣ୍ଟ। ଡାଇବେଟିସରେ ଆପଣ ଯଦି ଡାଇବେଟିସ୍ ବିଷୟରେ ଯେତେ ଜାଣିବେ, ଆପଣ ସେଇ ଅନୁସାରେ ଆପଣଙ୍କ ଜୀବନଚର୍ଯ୍ୟା ସହ ଔଷଧକୁ ସେଇ ଅନୁସାରେ ଇମ୍ପୋର୍ଟାନ୍ସ ଦେଇପାରିବେ ଏବଂ ସେଇ ଅନୁସାରେ ଆପଣ ପ୍ରିଭେଣ୍ଟ କରିପାରିବେ। କେବଳ ମୁଁ ମେଡିସିନ ଖାଇଦେଉଛି, ମାସକୁ ଥରେ ସୁଗର ଟେଷ୍ଟ କରିଦେଉଛି, ଫାଷ୍ଟିଂ ଆଉ ପୋଷ୍ଟ ପ୍ରାଣ୍ଡିଆଲ ଦେଖିଦେଉଛି, ତ ମୋ ସୁଗର କଣ୍ଟ୍ରୋଲ ଅଛି, ସେମିତି ହୁଏନି। ତ ବେସିକାଲି ଡାଇବେଟିସ୍ ମ୍ୟାନେଜମେଣ୍ଟର ଦୁଇଟା ପାର୍ଟ ରହିଛି। ଗୋଟେ ହେଉଛି ସୁଗର କଣ୍ଟ୍ରୋଲ, ଆଉ ଗୋଟେ ହେଉଛି ଆସୋସିଏଟେଡ୍ ଜିନିଷ ଗୁଡ଼ାକୁ ମଧ୍ୟ ଆପଣ କଣ୍ଟ୍ରୋଲ କରିବାକୁ ପଡ଼ିବ। ସୁଗର କଣ୍ଟ୍ରୋଲ ପାଇଁକି ଆପଣଙ୍କୁ HbA1c ଯୋଉଟା ରହିଛି, ସେଟା ରେଗୁଲାର ଟାଇମରେ କରିବାକୁ ପଡ଼ିବ। କେବଳ ଫାଷ୍ଟିଂ ଆଉ ପୋଷ୍ଟ ପ୍ରାଣ୍ଡିଆଲ ଦୁଇଟା ସୁଗର ଦେଖିକି ଆପଣ କହିପାରିବେନି ଯେ ମୋ ସୁଗର କଣ୍ଟ୍ରୋଲ ରହୁଛି, କାରଣ ସେଇଟା ସେଇ କ୍ଷଣର ସୁଗରଟାକୁ ଆପଣଙ୍କୁ ବତାଏ, କିନ୍ତୁ ଲାଷ୍ଟ 3 ମାସ ହେଲା ଆପଣଙ୍କ ସୁଗର କେମିତି ଅଛି ସେଟା HbA1c କହିବ। ବହୁତ ଲୋକ ମୁଁ ଦେଖିଛି, ଡାଇବେଟିସ୍ ଟ୍ରିଟମେଣ୍ଟ ସମୟରେ ସେମାନଙ୍କର HbA1c ପ୍ରତି ସେମାନଙ୍କର ଧ୍ୟାନ ନଥାଏ ବା କେବେ ବି HbA1c କରାହେଇନଥାଏ। କେବଳ ସେଇ ଫାଷ୍ଟିଂ ପିପି ଦେଖିକି ସେମାନେ ତାଙ୍କ ସୁଗର କଣ୍ଟ୍ରୋଲ ଅଛି ବୋଲି ଭାବିକି ସେଟା ଚଲାଉଥାନ୍ତି, କିନ୍ତୁ ସେଟା ଭୁଲ। ଆପଣଙ୍କୁ HbA1c regular ଇଣ୍ଟରଭାଲରେ କରିବାକୁ ପଡ଼ିବ। ଆସୋସିଏଟେଡ୍ ଜିନିଷ ଯେମିତିକି କୋଲେଷ୍ଟ୍ରୋଲ। ଆପଣଙ୍କର ଡାଇବେଟିସ୍ ମ୍ୟାନେଜମେଣ୍ଟରେ ବେସିକାଲି ଆମେ କହିପାରିବା ଯେ ଏ, ବି, ସି ଆଉ ଏସ୍। ଏ ରେ HbA1c, HbA1c regularly ଦେଖିବାକୁ ପଡ଼ିବ। ବି ରେ ହେଉଛି ଆପଣ ବ୍ଲଡ ପ୍ରେସର। ବ୍ଲଡ ପ୍ରେସରର ଟାର୍ଗେଟ ଥାଏ। ଆପଣ ଡାଇବେଟିସ୍ ଥିଲେ ୟୁଜୁଆଲି ତା ସାଙ୍ଗେ ବ୍ଲଡ ପ୍ରେସର ମଧ୍ୟ ଆସୋସିଏଟେଡ୍ ରହିବ। ତ ବ୍ଲଡ ପ୍ରେସରରେ ମୋ ପାଇଁ କି ଟାର୍ଗେଟଟା କେତେ? ସପୋଜ ମୋର କିଡନୀ ପ୍ରୋବ୍ଲେମ ଅଛି କି ମୋତେ ଥରେ ହାର୍ଟ ଆଟାକ୍ ହେଇସାରିଛି କି ମୋର ଥରେ ବ୍ରେନ୍ ଷ୍ଟ୍ରୋକ୍ ହେଇସାରିଛି, ତାହେଲେ ମୋର ବ୍ଲଡ ପ୍ରେସର ଟାର୍ଗେଟ ଅଲଗା। ଅନ୍ୟ ଜଣଙ୍କର ସେଗୁଡ଼ା କିଛି ନାହିଁ, ତାର ବ୍ଲଡ ପ୍ରେସର ଟାର୍ଗେଟ ଅଲଗା। କହିବା ମାନେ ହେଉଛି ବ୍ଲଡ ପ୍ରେସରଟା ଇଣ୍ଡିଭିଜୁଆଲାଇଜ, କୋଉ ଲୋକର କେତେ ଟାର୍ଗେଟ ସେଇଟା ଡାକ୍ତର ସାଙ୍ଗରେ ଆପଣଙ୍କୁ ଆଲୋଚନା କରିବାକୁ ପଡ଼ିବ। ତ ସେଇ ଅନୁସାରେ ଆପଣଙ୍କୁ ମେଡିସିନ ଖାଇକି ସେତିକି ଲେବୁଲ ଆଚିଭ କରିବାକୁ ପଡ଼ିବ, କାରଣ ସେଟା ନହେଲେ ଆପଣ ଔଷଧ ଖାଉଛନ୍ତି କିନ୍ତୁ କିଛି ଲାଭ ଦେବନି। ତ ଏ ହେଲା HbA1c, ବି ହେଲା ବ୍ଲଡ ପ୍ରେସର, ସି ହେଲା କୋଲେଷ୍ଟ୍ରୋଲ। କୋଲେଷ୍ଟ୍ରୋଲ ମାନେ ଆମର ଗୋଟେ ଲିପିଡ ବା କୋଲେଷ୍ଟ୍ରୋଲ ବି ଟାର୍ଗେଟ ଥାଏ ଡାଇବେଟିସରେ। ତ ଆପଣଙ୍କୁ ସେ ଟାର୍ଗେଟ ଆଚିଭ କରିବାକୁ ପଡ଼ିବ। କେବଳ ଔଷଧ ଖାଉଛି, ମୁଁ କୋଲେଷ୍ଟ୍ରୋଲ ପାଇଁ ଔଷଧ ଖାଉଛି, ସେତିକି ଭାବିକି ବସିଲେ ହବନି, କାରଣ ଆପଣ ଯଦି ଟାର୍ଗେଟ ଆଚିଭ ନ କରିନାହାନ୍ତି, ମନେକର ଆମର LDL cholesterol ଯୋଉଟା, ସେଟା ଡାଇବେଟିସର ପ୍ଲସ୍ ଆସୋସିଏଟେଡ ଜିନିଷ ଯଦି ଆସୋସିଏଟେଡ ଅଛି, ତା ଟାର୍ଗେଟ ଅଲଗା ହେଇଥାଏ। ଯେମିତି ସପୋଜ ଜଣଙ୍କର ଡାଇବେଟିସ୍ ଅଛି ଆଉ ହାର୍ଟ ଆଟାକ୍ ଅଛି, ତ ତାର LDL 50 ପର୍ଯ୍ୟନ୍ତ ଆମକୁ କରିବାକୁ ପଡ଼ିବ। ତ ତାର ଯଦି ଔଷଧ ଖାଇକି ମଧ୍ୟ 100 ରହୁଛି, ତାହେଲେ ସେ ଔଷଧ ଖାଇବାର କିଛି ମାନେ ରହେନି। ତ A for A1C, HbA1c, B for blood pressure, C for cholesterol, then S for smoking. Smoking ଆମକୁ ଯେମିତି ହେଲେ କ୍ୱିଟ୍ କରିବାକୁ ପଡ଼ିବ, କାରଣ ଡାଇବେଟିସ୍ ଆଉ ସ୍ମୋକିଂ ଦୁଇଟା ମିଶିଗଲେ this is very dangerous. ତ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଦେନ୍ ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହୁଁଛି ଯେ ଡାଇବେଟିସ୍ରେ ସପୋଜ ସଡନ୍ କାର୍ଡିଆକ୍ ଡେଥର ଚାନ୍ସ ବହୁତ ଅଧିକା ଥାଏ। ତ ଯେତେବେଳେ ବି ସଡନ୍ କାର୍ଡିଆକ୍ ଡେଥ୍ ହୁଏ, ଲୋକ ଭାବନ୍ତି ତାର ହାର୍ଟ ଆଟାକ୍ ହେଲା, କିନ୍ତୁ ସେଟା ସବୁବେଳେ ନୁହେଁ। ଡାଇବେଟିସ୍ରେ ଯେମିତି ଆମେ ପେରିଫେରାଲ ନର୍ଭ ଗୁଡ଼ାକ ଇନଭଲ୍ଭ ହେଉଛି, ମାନେ ଗୋଡ଼ ହେଲା, ହାତ ହେଲା, ଯଦି ନର୍ଭ ଇନଭଲ୍ଭ ହେଉଛି, ସେମିତି ଗୋଟେ ଅଟୋନୋମିକ୍ ନର୍ଭସ୍ ସିଷ୍ଟମ ଆମର ରହିଛି, ଯୋଉଟାକି ଆମ କଣ୍ଟ୍ରୋଲରେ ନାହିଁ। ଯେମିତିକି ହାର୍ଟ ରେଟ୍, ତା ଆମର ମାନେ ବ୍ଲଡ ଭେସେଲକୁ ବି ସେ ନର୍ଭ ସପ୍ଲାଏ ହେଉଛି, ହାର୍ଟକୁ ବି ସେ ବ୍ଲଡ ସପ୍ଲାଏ, ମାନେ ସେଇ ନର୍ଭ ସପ୍ଲାଏ କରୁଛି, ଲଙ୍ଗସକୁ ବି ସପ୍ଲାଏ କରୁଛି, ପେଟର ଇଣ୍ଟେଷ୍ଟାଇନକୁ ବି ସେଇ ନର୍ଭ ସପ୍ଲାଏ କରୁଛି। ତ ସେଗୁଡ଼ାକ ଅଟୋନୋମିକ୍ ନର୍ଭସ୍ କୁହାଯାଏ, ଯୋଉଟାକୁ କି ଆମ କଣ୍ଟ୍ରୋଲରେ ନାହିଁ। ତ ୱାନ୍ସ ଆପଣଙ୍କର ଅଟୋନୋମିକ୍ ଡିସଫଙ୍କସନ ଯଦି ରହିଲା ବା କାର୍ଡିଆକ୍ ଅଟୋନୋମିକ୍ ନ୍ୟୁରୋପାଥି ରହିଲା, ତାହେଲେ ସଡନ୍ କାର୍ଡିଆକ୍ ଡେଥର ଚାନ୍ସ ବହୁତ ବଢ଼ିଯାଏ। ତ ତେଣୁକରି ସବୁ ଡେଥ୍ ଯେ ଡାଇବେଟିସ୍ ଯୋଉଟା ସଡନ୍ ଡେଥ୍ ହୁଏ, ଲୋକ ଭାବନ୍ତି ହାର୍ଟ ଆଟାକ୍ ହେଇଗଲା, ସେମିତି ସବୁବେଳେ ଯେ ହାର୍ଟ ଆଟାକ୍ ନୁହେଁ ବା ବ୍ଲଡ ଭେସେଲ ଜନିତ ରୋଗ ନୁହେଁ, ସେଟା ହାର୍ଟର ନର୍ଭରେ ଯଦି ପ୍ରୋବ୍ଲେମ ରହିଲା ବି, ତାହେଲେ ସଡନ୍ କାର୍ଡିଆକ୍ ଡେଥ୍ ହେବାର ଚାନ୍ସ ଅଛି। ତ ତାକୁ କେମିତି ଜାଣିବେ ନା, ଗୋଟେ କାର୍ଡିଆକ୍ ଅଟୋନୋମିକ୍ ନ୍ୟୁରୋପାଥି ଗୋଟେ ଇକ୍ୱିପମେଣ୍ଟ ଅଛି, ସେଥିରେ ଆମେ ଆର୍ଲି ଷ୍ଟେଜରୁ ସେଟା ଡିଟେକ୍ଟ କରିପାରିବା। ଆଉ ଥରେ ଯଦି ଆମେ ସେଟା କରୁଛେ, ତାହେଲେ ଆମେ ସେ ସଡନ୍ କାର୍ଡିଆକ୍ ଡେଥକୁ ପ୍ରିଭେଣ୍ଟ କରିପାରିବା। ନେକ୍ସଟ ଆଉ ଗୋଟେ ଅବହେଳିତ ଜିନିଷ ଗୁଡ଼ାକ ଯୋଉଟା ମୁଁ ତା ବିଷୟରେ ଆଲୋକପାତ କରିବାକୁ ଚାହୁଁଛି, ଗୋଟେ ଥାଏ ଗୋଡ଼ ଆଉ ହାତର ନ୍ୟୁରୋପାଥି ଏବଂ ବ୍ଲଡ ଭେସେଲ। ତ ମୋର ମନେକର ସପୋଜ ଗୋଡ଼ରୁ ଚପଲ ଖସି ଯାଉଛି, ମୋର ହାତ ପାଦ ଜଳାପୋଡ଼ା ବହୁତ କରୁଛି, ତ ନର୍ଭ ବା ପେରିଫେରାଲ ନ୍ୟୁରୋପାଥି ଦୁଇ ପ୍ରକାର ସିମ୍ପଟମ୍ ଥାଏ। ଗୋଟେ କହନ୍ତି ପଜିଟିଭ, ଗୋଟେ କହନ୍ତି ନେଗେଟିଭ। ପଜିଟିଭ ମାନେ ହାତ ଜଳାପୋଡ଼ା କରିବା, ବିନ୍ଧା ହେବା। ନେଗେଟିଭ ମାନେ ଗୋଡ଼ରୁ ଚପଲ ଖସିଯିବା, ପୋଜିସନ ଜାଣି ନ ପାରିବା, ଗୋଡ଼ର ବାଲାନ୍ସ ଠିକ ନ ରହିବା। ତ ଏଗୁଡ଼ିକ ହେଉଛି ପେରିଫେରାଲ ନ୍ୟୁରୋପାଥିର ସିମ୍ପଟମ୍। ସେଟା କେମିତି ଜାଣିବେ? ସାଇଣ୍ଟିଫିକାଲି ଗୋଟେ ମେସିନ୍ ଥାଏ, ତାକୁ କହନ୍ତି ବାୟୋଥେସିଓମିଟର। ତ ଆପଣ କେବଳ ନ୍ୟୁରୋପାଥି ଅଛି ବୋଲିକି ଡାକ୍ତର କହିଦେଲେ ହବନି, ତାକୁ କ୍ୱାଣ୍ଟିଫାଏ କରିବାକୁ ପଡ଼େ। ମାଇଲ୍ଡ ଅଛି କି ମଡରେଟ୍ ଅଛି କି ସିଭିୟର ଅଛି, ସେଇ ଅନୁସାରେ ଟ୍ରିଟମେଣ୍ଟ କରାଯିବ। ତ ତାର ଆନ୍ସର ହେଉଛି ବାୟୋଥେସିଓମିଟର। ନେକ୍ସଟ ହେଉଛି ଆଙ୍କେଲ ବ୍ରାକିଆଲ ଇଣ୍ଡେକ୍ସ। ଏ ଶବ୍ଦଟି କ'ଣ ନା, ସପୋଜ ମୋର ଗୋଡ଼ରେ କି ହାତରେ ରକ୍ତନଳୀରେ ମଧ୍ୟ ଜମାଟ ବାନ୍ଧୁଛି, ମାନେ ରକ୍ତ ଜମାଟ ବାନ୍ଧୁଛି ବା କ୍ଲଟ୍ ବା ବ୍ଲକେଜ ଷ୍ଟାର୍ଟ ହେଉଛି, ତ ମୁଁ ଚାଲିଲେ ମୋ ଗୋଡ଼ରେ ପେନ୍ ହବ, ଘା ଶୁଖିବନି, ଗୋଡ଼ ଟିକେ ସମୟ ଚାଲିଲା ପରେ ବହୁତ ଜୋର ବିନ୍ଧା ହେଉଛି, ରେଷ୍ଟ ନେଲେ ଭଲ ହେଇଯାଉଛି। ଯଦି ଆପଣଙ୍କର ଏଇସବୁ ସିମ୍ପଟମ୍ ରହୁଛି, ତାହେଲେ ଆପଣ ଆସିକି ଆମ ପାଖରେ ହଉ ବା ଯୋଉଠି ଏଇ ସୁବିଧା ଉପଲବ୍ଧ ଅଛି, ଆଙ୍କେଲ ବ୍ରାକିଆଲ ଇଣ୍ଡେକ୍ସ। ତ ଏଗୁଡ଼ାକ ମୁଁ ଯାହା କହୁଛି, ଏଗୁଡ଼ା ଗାଇଡଲାଇନ ଡିରେକ୍ଟେଡ। ତ ଆପଣଙ୍କୁ ଯଦି ABI ଆପଣ ମାପିବେ, ଯଦି ଲେସ୍ ଦେନ୍ ପର୍ଟିକୁଲାର ଭ୍ୟାଲ୍ୟୁ ଅଛି, ସପୋଜ 0.9, ତା ମାନେ ଆପଣଙ୍କ ସେଟାକୁ ଆମେ କହୁଛୁ ପେରିଫେରାଲ ଭାସ୍କୁଲାର ଡିଜିଜ୍। ଜଣଙ୍କର ଯଦି ପେରିଫେରାଲ ଭାସ୍କୁଲାର ଡିଜିଜ୍ ଅଛି, ତାର ହାର୍ଟ ଆଟାକ୍ ହେବାର ଚାନ୍ସ ବି ବହୁତ ଅଧିକା। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏହା କହିବାକୁ ଚାହୁଁଛି ଯେ ଡାଇବେଟିସ୍ ମାନେ କେବଳ ସୁଗର କଣ୍ଟ୍ରୋଲ ନୁହେଁ, ଆଉ ଡାକ୍ତରକୁ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। କେବଳ ସୁଗର ଦେଖିକି ମେଡିସିନ ଆଡଜଷ୍ଟ କରିଦେଲେ ଯେ ଆପଣ ଡାଇବେଟିସ୍ କବଳରୁ ବା କମ୍ପ୍ଲିକେସନକୁ ପ୍ରିଭେଣ୍ଟ କରିପାରିବେ, ସେମିତି ବିଲକୁଲ ନୁହଁ। ଡାଇବେଟିସ୍ ସାଙ୍ଗରେ ଆପଣଙ୍କୁ cholesterol, blood pressure, cardiac autonomic neuropathy, suppose ଆପଣଙ୍କର ଯେମିତି ଡାଇବେଟିସ୍ ହାର୍ଟକୁ ମଧ୍ୟ ଇନଭଲ୍ଭ କରେ, ଯେମିତିକି ତାକୁ କହୁ ଆମେ ଡାଇବେଟିକ୍ କାର୍ଡିଓମାୟୋପାଥି। ତ ତା ପାଇଁ କ'ଣ ଇକୋ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ପମ୍ପିଂ ଠିକ୍ ଅଛି ନା ନାହିଁ। ବେଳେବେଳେ ଆପଣଙ୍କର ପମ୍ପିଂ କମ୍ ନଥାଇକି ମଧ୍ୟ ରିସିଭିଂ ପ୍ରୋବ୍ଲେମ ଥାଇପାରେ। ତାକୁ ଏବେ ନୂଆ ଟର୍ମ ଦିଆଯାଇଛି, ଯେମିତିକି heart failure with preserved ejection fraction। ତ ଡାଇବେଟିସ୍ର ବିଭିନ୍ନ ପ୍ରକାର ହାର୍ଟ ଉପରେ ଇଫେକ୍ଟ ଅଛି, କିଡନୀ ଉପରେ ଇଫେକ୍ଟ ଅଛି, ଆମର ନର୍ଭ ଉପରେ ଇଫେକ୍ଟ ଅଛି, ଆଖି ଉପରେ ଇଫେକ୍ଟ ଅଛି। ତ ଗୋଟେ ହୋଲିଷ୍ଟିକ ଆପ୍ରୋଚ ଦରକାର, ଯୋଉଟାରେ କି ପ୍ରୋବ୍ଲେମର ସଲ୍ୟୁସନ ଅଛି। ଇନଭେଷ୍ଟିଗେସନ ମାଧ୍ୟମରେ ଆପଣ ବହୁତ ତାକୁ ଆର୍ଲି ଡିଟେକ୍ଟ କରିପାରିବେ। ସପୋଜ ଜଣେ ଚାଲିଲା ବେଳକୁ ତାକୁ ଟିକେ ଧଇଁସଇଁ ଲାଗୁଛି, ତ ତାର ଗୋଟେ ଇକୋ କରିବାକୁ ପଡ଼ିବ ଦେଖିବା ପାଇଁ ହାର୍ଟର ପମ୍ପିଂ ଅବସ୍ଥା କେମିତି ଅଛି ବା ରିସିଭିଂ ଅବସ୍ଥା କେମିତି ଅଛି। ଯଦି ସେଟା ନର୍ମାଲ ଅଛି, ତାହେଲେ TMT କରିକି ଦେଖିବାକୁ ପଡ଼ିବ ଯେ ତାଙ୍କର ରକ୍ତନଳୀରେ ବ୍ଲକେଜ ଚାନ୍ସ କେମିତି ଅଛି। ତ ଏଗୁଡ଼ିକ ଇଣ୍ଡିଭିଜୁଆଲି ଜଣେ ଡାକ୍ତର ଯଦି ଦେଖିପାରୁଛନ୍ତି, ଯାହାର କି ଡାଇବେଟିସ୍ ଏବଂ ହାର୍ଟ ଦିଟାକର ଏକ୍ସପର୍ଟାଇଜ ଅଛି, ତ ସେମାନେ ମୋଷ୍ଟ ପ୍ରୋବାବଲି ଯୋଉ କାର୍ଡିଓ ଡାଇବେଟିସ୍ କନସେପ୍ଟ ଯୋଉ ନୂଆ ବାହାରିଛି, ଯୋଉଟାକି ୱେଷ୍ଟର୍ଣ୍ଣ ୱାର୍ଲଡରେ ଅଲରେଡି ଆକ୍ସେପ୍ଟେଡ ହେଇଗଲାଣି, ବଡ଼ ବଡ଼ ମେଟ୍ରୋରେ ମଧ୍ୟ ସେଟା ଆକ୍ସେପ୍ଟେଡ ହେଇଗଲାଣି ଯେ ଗୋଟେ ଲୋକ ଡାଇବେଟିସ୍ ଏବଂ ହାର୍ଟ ରୋଗ ଦିଟାକର ରିସ୍କ ଫ୍ୟାକ୍ଟର ସମାନ, ତେଣୁକରି ଦିଟାକ ରୋଗ ଅଲମୋଷ୍ଟ ସମାନ। ତ ସେଥିରେ ପ୍ରିଭେନ୍ସନ ହିଁ ମୋଷ୍ଟଲି କ୍ୟୁର। ଥରେ ହାର୍ଟ ଆଟାକ୍ ହେଲା, ତାପରେ ଆମେ କାର୍ଡିଓଲୋଜିଷ୍ଟ ଅଛୁ, ଆମେ ଷ୍ଟେଣ୍ଟ ଲଗେଇଲୁ କି ଆଞ୍ଜିଓପ୍ଲାଷ୍ଟି କଲୁ, ସେଥିରେ ଯେତିକି ବେନିଫିଟ, ପ୍ରିଭେନ୍ସନରେ ସବୁବେଳେ ବେଶୀ ବେନିଫିଟ ହବ। ତ ସେ ରୋଗର ଜାଣିବା ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ମେସିନାରୀ ରହିଛି, ଯୋଉଟାକି ଆମ ପାଖରେ ମଧ୍ୟ ଉପଲବ୍ଧ ଅଛି। ତ ତା ଦ୍ୱାରା ଆପଣ ବହୁତ ଆର୍ଲି ଆପଣଙ୍କର ରୋଗ ଡିଟେକ୍ଟ କରିପାରିବେ। ଡାକ୍ତରଙ୍କୁ କୋଶ୍ଚିନ୍ ପଚାରିବାକୁ ହବ, ମୋର ସୁଗର ଟାର୍ଗେଟ କେତେ, କୋଲେଷ୍ଟ୍ରଲ ଟାର୍ଗେଟ କେତେ, ବ୍ଲଡ ପ୍ରେସର ଟାର୍ଗେଟ କେତେ, ମୋର କାର୍ଡିଆକ ଅଟୋନୋମିକ ନ୍ୟୁରୋପାଥି ଅଛି ନା ନାହିଁ, ପେରିଫେରାଲ ଭାସ୍କୁଲାର ଡିଜିଜ୍ ଅଛି ନା ନାହିଁ, ମୋର ପେରିଫେରାଲ ନ୍ୟୁରୋପାଥି ଯଦି ଅଛି କୋଉ ଷ୍ଟେଜରେ ଅଛି, ମୋ ଆଖିର କଣ୍ଡିସନ କ'ଣ, ହାର୍ଟର କଣ୍ଡିସନ କ'ଣ, ମୋ ହାର୍ଟ ଷ୍ଟ୍ରେସରେ କେମିତି ବିହେଭ କରୁଛି। ତ ଏଇସବୁ କୋଶ୍ଚିନ୍ ଆପଣ ନିଶ୍ଚୟ ଭାବରେ ଡାକ୍ତରକୁ ପଚାରିବେ, ଏକ୍ସେପ୍ଟ ଆପଣଙ୍କର ଡାଏଟ୍ ଏବଂ ମେଡିସିନ। ତ କେବଳ ମେଡିସିନରେ ଫୋକସ୍ କଲେ ହବନି କି କେବଳ ସୁଗରରେ ଫୋକସ୍ କଲେ ହବନି, ହୋଲିଷ୍ଟିକ ଆପ୍ରୋଚ ଦରକାର ପଡ଼େ, ସୋ that ଆପଣ ଯୋଉ ଭ୍ୟାଲ୍ୟୁ ଫର ମନି ଯୋଉଟା କହନ୍ତି, ଆପଣ ଯୋଉ ଔଷଧ ଖାଉଛନ୍ତି, ମାସକୁ ଏତିକି ପଇସା ଖର୍ଚ୍ଚ ହେଉଛି, ତାର କେତେ ଲାଭ ହେଉଛି। ତ ଗୋଟେ ଆଡଭାନ୍ସ ଚେକଅପ୍ ଦରକାର, ରେଗୁଲାର ବେସିସରେ ଦରକାର, ଗାଇଡଲାଇନ ଡିରେକ୍ଟେଡ ଦରକାର, ଯୋଉଥିରେ କି ଆପଣ ବେଶୀ ବେନିଫିଟ ପାଇପାରିବେ। ଧନ୍ୟବାଦ, ନମସ୍କାର।